ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଭଲ ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ଆଜି ଯାଉଛି ଗୋଟେ ସୁଜି ଆଉ ବେସନରେ କରିବି। କ'ଣ କହିଲେ, ଉଥପମ କରିବି ଆଉ ଦୋସା କରିବି। 2 କପ୍ ନେଉଛି ବେସନ ଆଉ ସୁଜି ନେଉଛି 2 କପ୍। ତା ସହିତ ନେଉଛି କ'ଣ କହିଲେ, ଦହି 2 ଚାମଚ, 2 ଚାମଚ ଦହି, ତାପରେ ତେଲ, ତାପରେ ସବୁ। ବାବୁଲୁ, କୁଆଡ଼େ ଗଲୁ? ତା ସହିତ ନେଉଛି ମୁଁ, ଏଇଟା ହେଉଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ତାପରେ ଅଦା, ପିଆଜ, ତାପରେ ଯେଉଁ ଲଙ୍କା ପେଷ୍ଟଟା, ତାପରେ ଜିରା ପାଉଡ଼ର, ଲୁଣ, ଏତିକି ନେଉଛି। ତା ସାଙ୍ଗରେ ଦହି 2 ଚାମଚ। ଦହିଟାକୁ ସମ ପରିମାଣରେ କ'ଣ କରିବେ ନା ଫେଣ୍ଟି ଦେବେ। ବଟର୍ ବନେଇଦେବା ଫାଷ୍ଟ। ବଟର୍ ବନେଇ ଦେଇକି ତା 15 ମିନିଟ୍ ଛାଡ଼ିଦେବା। ତାପରେ ଆମେ ପିଠା ବନେଇବା। ବର୍ଷା କେମିତି ହେଉଛି ଦେଖନ୍ତୁ, ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ବଟରଟା ଏଇଭଳିଆ କରିଦେଲି। ତାକୁ 15 ମିନିଟ୍ ରଖିଦେବା। 15 ମିନିଟ୍ ପରେ ତାପରେ ତାକୁ ଦୋସା ଆଉ ଇଡ଼ଲି କରିବା। ଏଠି ଆମର ବର୍ଷା ଜୋରରେ ଗଳୁଛି। ବାବା, ହାଇ କହ, ନମସ୍କାର କହ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ କହିଦଉନ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହୁନ।
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୋଉଙ୍କୁ କହିଲେ ଟିକେ କୁହ, କ'ଣ ହେଲା? ଏଠିକି ଟିକେ ଦେଖ ଆଗେ। ଟିକେ କୁହ, କୁହ, କୁହ ଟିକେ, ସବସ୍କ୍ରାଇବ୍ କର ବୋଲି କୁହ। ସବସ୍କ୍ରାଇବ୍ କରିଦିଅ, କୁହ, କରିଦିଅ, ସବସ୍କ୍ରାଇବ୍ କରିଦିଅ। ସେତିକି ହେଇଗଲା। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ହେଲେ। ବର୍ଷା ହେଉଛି, ମୁଁ ଯାଉଛି ହେଲେ ଦୋସା ବନାଏ। 15 ମିନିଟ୍ ଆମର ହେଇଗଲା। ତାୱାରେ ମୁଁ ନେଉଛି ତେଲ, 2 ଟି ସ୍ପୁନ୍ ତେଲ ପକାଉଛି। ଉଥପମରେ ମୁଁ ଅଧିକା ପିଆଜ ଉପରେ ଦେବେ ଆଉ ଇଏ କରିବେ। ଫାଷ୍ଟ ମୁଁ ଦୋସାଟା ବନାଉଛି। ଆ ସହିତ କ'ଣ କହିଲେ, ଚଟଣି ନହେଲେ ନାହିଁ ଆପଣ ଟମାଟୋ ଚଟଣି ହଉ, ହରିପତ୍ର ଚଟଣି ହଉ, ନହେଲେ ନଡ଼ିଆ ଚଟଣି ହଉ, ଯାହା ବି ହେଲେ ଲଗେଇକି ଖାଇବେ, ବହୁତ ଭଲ ଲାଗେ। ଏଇଟା ଉଥପମଟା କରୁଛି ଫାଷ୍ଟ। ତାପରେ ପିଆଜ ପକାଇଦେବେ। ତାପରେ ଟିକେ ଚିଲି ଫ୍ଲେକ୍ସ, ତାପରେ ଜିରା ପାଉଡ଼ର, ତାପରେ ଏଇଟା ଭୃସଙ୍ଗ ପତ୍ର ପକାଇଦେବେ। 5 ମିନିଟ୍ ଯାଏ ଟିକେ ହେବାକୁ ଦେବେ।
ଉଥପମ ଆମର ହେଇଗଲା। ଗୋଟେ ଉଥପମ ହେଇଗଲା। ତାପରେ ଦୋସା ଗୋଟେ କରିବା। ଆଉ ଗୋଟେ ଦୋସା କରିବା। ଦୋସାଟାକୁ ଯେତେ ପତଳା ଆପଣ କରିପାରିବେ। ଆଉ ଦୋସାରେ ତ ଯାହା ପକାନ୍ତି ସାଧାରଣତଃ ଜାଣିଛନ୍ତି, ଆଳୁ ଦୋସା, ମସଲା ଦୋସା, ନହେଲେ ଖାଲି। ଏଇଟା ଆମେ ତ ଖାଲି କରୁଛେ। ଦୋସା କରିବା ଆଗରୁ ତାୱାକୁ ଟିକେ ପାଣିରେ ପୋଛିଦେବେ, ସେଇଟା ଟିକେ ଭଲ ରହିବ। ଆପଣ ପ୍ଲିଜ୍ ମୋର କେମିତି ରେସିପି ଆପଣମାନଙ୍କୁ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଆପଣମାନେ କମେଣ୍ଟ ବି କରନ୍ତୁ କେମିତି କ'ଣ ହେଉଛି। ଦେଖନ୍ତୁ, ମୋ ଦୋସା ହେଇଗଲା ତାକୁ ପୁରା। ଦୋସା ହେଇଗଲା ଆଉ ଉଥପମ ବି ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ମୋ ରେସିପି? ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।